ଭୁବନେଶ୍ୱର ଧଉଳିରେ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ଫେରାର। ପୀଡ଼ିତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲେ ଅଭିଯୁକ୍ତ। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କଲେ ମହିଳା କମିଶନ ସଦସ୍ୟା। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳାଙ୍କ ସୁରକ୍ଷା ଦିଗରେ କଠୋର ପଦକ୍ଷେପ ନେବାକୁ ଦାବି। କଂଗ୍ରେସର ବି ନିନ୍ଦା। ଆଇନ ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। କଟକ ରାସ୍ତାରେ ବୁଲିଲା ଚାପଡ଼। ଶଙ୍ଖତ୍ରାସ ବଜାରରେ ଯୁବକଙ୍କୁ ଆକ୍ରମଣ। କୁକୁଡ଼ା ଦୋକାନୀ ବସନ୍ତ ଭୋଇର ଚାପଡ଼ ମାଡ଼ରେ ଶଙ୍କରପୁର ଲକି ରାଉତ ଆହତ। ଅଭିଯୁକ୍ତକୁ କାବୁ କରି ଚାଲିଛି ତଦନ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସଦର ପୋଲିସର ସୂଚନା, ଲକି ବିରୋଧରେ ପୂର୍ବରୁ ରହିଛି ମାମଲା। ପୋଲିସ କବ୍ଜାରେ ଆନ୍ତରାଜ୍ୟ ଠକ। ରେଲୱେ ସହ ସରକାରୀ ବେସରକାରୀ ଚାକିରି ଦେବାକୁ କହି ଲଗାଉଥିଲା ଚୂନ। ଓଡ଼ିଶାର ଅନେକ ଆଶାୟୀଙ୍କଠାରୁ 39 ଲକ୍ଷରୁ ଅଧିକ ଟଙ୍କା ଠକେଇ। ଜୟପୁରରୁ ଆସି ଜାଲ ବିଛାଇଥିଲା ସନ୍ତୋଷ। ଗିରଫ ପରେ ଗୁମର ଖୋଲୁଛି ରାଉରକେଲା ପୋଲିସ। ବିପୁଳ ଜାଲି ନିଯୁକ୍ତି ପତ୍ର ଜବତ। ମଦ ପାଇଁ ହଣାହାଣି। ମଦ ବିକ୍ରିକୁ ବିରୋଧ କରିବାରୁ ପରସ୍ପରକୁ ହାଣିଲେ। ଭୁବନେଶ୍ୱର ତମାଣ୍ଡୋ ରଣସିଂହପୁର ହନୁମାନ ମନ୍ଦିର ନିକଟରେ ହଣାକଟା। ଖଣ୍ଡା ମାଡ଼ରେ ଉଭୟ ନାଣ୍ଡୁ ରାଉତରାୟ ଓ ସାଦିଆ ଜେନା ଆହତ। ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୂର୍ବରୁ ଦେଶୀ ମଦ ବିକ୍ରି ଓ ଭାଟିକୁ ନେଇ ହୋଇଥିଲା ଝଗଡ଼ା। ନିଶା ବେପାରୀଙ୍କୁ ତ୍ରାହି ନାହିଁ। ପୁରୀ ନୀଳଚକ୍ର ନଗରରେ ବୁଲିଲା ବୁଲଡୋଜର। ବ୍ରାଉନ୍ ସୁଗର ବେପାରୀ ଟିକି ଖାନର ଚାରିଟି ଘରକୁ ମାଟିରେ ମିଶାଇଲା ପ୍ରଶାସନ। ସରକାରୀ ଜାଗାରେ ଘର ତିଆରି କରି ଚଳାଇଥିଲା ସିଣ୍ଡିକେଟ୍। ପୂର୍ବରୁ ହୁଳୁହୁଳିଆ ପୋଲ ଉପରେ ଥିବା ଘରକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ମରଣଯନ୍ତା ପାଲଟିଛି ରାଉରକେଲା ସହର ରାସ୍ତା। ଖାଲ ଖମାସ ପିଚୁ ଉଠିବାରୁ ସୃଷ୍ଟି ହେଉଛି ଦୁର୍ଘଟଣା। ନିମ୍ନମାନର କାମ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ସହରବାସୀଙ୍କ ଅଭିଯୋଗ। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଆର୍ଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଖୋଳିବା ପୂର୍ବରୁ ଅନୁମତି ନେବ ଠିକା ସଂସ୍ଥା। ବାପଘର ଗଲେ ଲକ୍ଷ୍ମୀ ଠାକୁରାଣୀ। ଆଜିଠାରୁ ଏକ ମାସ ଯଶୋଦାଙ୍କ ହାତରନ୍ଧା ଖାଇବେ କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। ଅବକାଶ ପରେ ଲାଗି ହେଲେ ସ୍ୱାଦିଷ୍ଟ ବ୍ୟଞ୍ଜନ। ଶ୍ରୀଜୀଉଙ୍କ ଦିବା ପହୁଡ଼ ପାଇଁ ଅପରାହ୍ନରେ ସାଧାରଣ ଦର୍ଶନ ବନ୍ଦ। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ବ୍ୟାପକ ବ୍ୟବସ୍ଥା। ପୁରୀ ଶ୍ରୀମନ୍ଦିର ଆଗରେ ବାଜିଲା ତୋତାରୀ ବାଦ୍ୟ। ମହାପ୍ରଭୁଙ୍କୁ ସ୍ମରଣ କରି ଫୁଙ୍କିଲେ ଶିରିଡ଼ିର ସନ୍ଦୀପ। ଧନୁ ସଂକ୍ରାନ୍ତିରେ ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ କରି ବିମୋହିତ। ତୋତରୀ ଶବ୍ଦରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଉପଭୋଗ କଲେ ଶ୍ରଦ୍ଧାଳୁ। ଶିରିଡ଼ିରେ ଶିବଙ୍କ ବିବାହ ଉତ୍ସବରେ ବାଜିଥାଏ ଏହି ପାରମ୍ପରିକ ତୁରୀ।